ସାଙ୍ଗମାନେ ଦେଖିପାରୁଥିବେ, ତାମିଲନାଡ଼ୁରେ ପୋଟଳ ମିଳୁଛି, ତା କିଲୋ ହେଉଛି 80 ଟଙ୍କା। ପ୍ରାୟ ଜାଗାରେ ତ ଆପଣମାନେ ଦେଖିବେ ପୋଟଳ ହିଁ ମିଳୁନି। ଆନା ପାବକାய் எவ்வளோண்ணா? 40 ரூபாங்களா? ଭାଇ, କଲରା କିଲୋ ତାମିଲନାଡ଼ୁରେ ବର୍ତ୍ତମାନ ପାଇଁ 40 ଟଙ୍କା କେଜି ଅଛି।
அந்த கேப்சிகம் எவ்வளோண்ணா?
கிலோ 60.
ஹாஃப் கேஜி போடுங்க.
ଭାଇ, କ୍ୟାଲସିୟମ କିଲୋ ଅଛି 60 ଟଙ୍କା। କାକୁଡ଼ି କେତେ ଅଛି କହିଲା?
କାକୁଡ଼ି 40।
40। அண்ணா, இந்த மிளகா என்ன ரேட்ண்ணா? அண்ணா, இந்த மிளகா என்ன ரேட்ண்ணா? 50 ரூபாங்களா? சரிண்ணா. ஆ, ନାଇଁ, ଥାଉ, ପରେ ନେବା। ନା, କ୍ୟାରେଟ୍ରେ ନା 40ங்களா? ଭାଇ, ଗାଜର କିଲୋ ବି 40 ଟଙ୍କା ଅଛି ଭାଇ। ପନିପରିବା ଟିକେ ଶସ୍ତା ଥିଲାବେଳେ ଆଜି ଲାଗୁଛି।
சரிங்க.
அண்ணா, உருளைக்கிழங்கு என்ன ரேட்ண்ணா? 45ங்களா? ଭାଇ, ଆଳୁ କିଲୋ 45 ଟଙ୍କା ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ ରେଟ୍ ସବୁ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଏ ସିଜନରେ ବି ଆମ୍ବ ମିଳୁଛି। ஆமா, இது மாங்காய் எவ்வளோம்மா?
120 ரூபா மாங்காய்.
120ங்களா?
கிலோ 120.
சரி. ଆମ୍ବ କିଲୋ 160 ଟଙ୍କା, ବାବାରେ। இல்லைண்ணா, வீடியோ கால் இல்லை। அண்ணா, இது பீட்ரூட் என்ன ரேட் இருக்குண்ணா?
40 ரூபா.
40 ரூபாங்களா? ସାଙ୍ଗମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଏଠି 40 ଟଙ୍କାରେ କିଲେ ମିଳିପାରିବ।